ଆସନ୍ତୁ, ବହୁତ ଦିନ ପରେ ଶାଢ଼ୀ ପିନ୍ଧିଲା ପରେ ଯେ ଶାଢ଼ୀ ଆମର ଯଦି ପୁରୁଣା ଦେଖାଯାଉଛି ଆଉ ପିନ୍ଧିବାକୁ ଜମାରୁ ବି ଭଲ ଲାଗୁନି, ନରମିଆ ନରମିଆ ଲାଗୁଛି, ତ ତାକୁ ଆମେ କେମିତି ମଣ୍ଡ ଦେଇକି ହାର୍ଡ଼ କରିବା, ସେଇ ମଣ୍ଡର ପ୍ରୋସେସଟା ମୁଁ ଆଜି ପୁରାପୁରି ପ୍ରପର୍ ଭାବେ ଦେଖେଇବି। ତ ଚାଲନ୍ତୁ। ବହୁତ ଜଣ ସମସ୍ତିକି ମଣ୍ଡ ଦେବା ଆସୁଛି, କିନ୍ତୁ ପତଳା ମୋଟା କ୍ୱାଣ୍ଟିଟି ଜାଣିପାରୁନାହାନ୍ତି, ତ ଶାଢ଼ୀ ଚିରି ଯାଉଛି କାହାର, ଦେବା ପାଇଁ ବି କଷ୍ଟ ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ପ୍ରତ୍ୟେକ ଲେଡ଼ିସ୍ ମାନଙ୍କର ଦରକାର ହେବ, ତା ସାଙ୍ଗରେ କିଛି ଟିପ୍ସ ମଧ୍ୟ ମୁଁ ନେଇକି ଆସିଛି। ତ ଭିଡ଼ିଓଟି ଦେଖିବେ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ବହୁତ ମାତ୍ରାରେ। ଆଉ ଯଦି ଚ୍ୟାନେଲରେ ଆଜି କିଏ ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବେ କରିବେ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
ତ ଏଇଠି ଆମେ କ'ଣ କରିବା, ଶାଗୁରେ ଆମେ ମଣ୍ଡ ଦେବା। ପ୍ରଥମେ କ'ଣ କରିବା, ଶାଗୁ ମୁଁ ଗୋଟିଏ କପ୍ ଏଇଠି ନେଇଛି। ତିନିଟା ଲୁଗା ପାଇଁ ଗୋଟିଏ କପ୍ ଶାଗୁ ଆରାମସେ ହେଇଯିବ। ତିନିଟା ଲୁଗାରେ ଗୋଟିଏ କପ୍। ତ ଆମେ କ'ଣ କରିବା, ଗୋଟିଏ ଘଣ୍ଟା ବତୁରେଇ ଦେବା ଶାଗୁକୁ, ଛୋଟ ଦାନା ହେଉ କିମ୍ବା ବଡ଼ ଦାନା ହେଉ। ସେ ଭଲ ଭାବେ ବତୁରି ଗଲା ପରେ ଆମେ ତାକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ଦେଖନ୍ତୁ, ପୁରା ବତୁରି ଯାଇଛି, ଫୁଲି ଯାଇଛି, କେତେ ହେଇଯାଇଛି ଶାଗୁ। ତାପରେ ମିକ୍ସିଂ ଜାର୍ରେ ଆମେ ଭଲ ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରାପୁରି ଚିକଣ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେତେ ଚିକଣ ହେବ ଶାଗୁରେ ମଣ୍ଡ, ସେତେ ସୁନ୍ଦର ଲାଗିପାରିବ। ତ ଏଇଠି ଦେଖୁଥିବେ କେତେ ଚିକଣ ଭାବେ ଆମର ଶାଗୁ ପୁରାପୁରି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ ଯିବା। କ'ଣ କରିବା, ଆମେ ଗ୍ୟାସ୍ରେ କ'ଣ କରିବା, ଗରମ ପାଣି ବସେଇଦେବା। ପାଣି ବସେଇଦେବା, ଗରମ ହେବାକୁ ଦେବା। ଗୋଟିଏ ଲୁଗା ବୁଡ଼ିଲା ଭଳିଆ ଆମେ ପାଣି ଏଇଠି ଗରମ କରିବା। ତାପରେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଧୀରେ ଧୀରେ ଗୋଳେଇକି ପକାଇବା, ଯେମିତି ଶାଗୁ କିଛି ଗୋଟା ନ ହେବ ଆମର, ଗେଟା ଗେଟା ନ ହେଇକି ପୁରାପୁରି ପତଳା ହେଇକି ଯେମିତି ରାନ୍ଧି ହେଇଯିବ। ବେଶୀ ମୋଟା କରିବାନି, ଆଉ ଅଳ୍ପ ପାଣି ମଧ୍ୟ ମିଶାଇଦେବା। ଯେତେ ପାଣି ହେବ ସେତେ ଭଲ। ତ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଶାଗୁକୁ ଏମିତି ମିଶାଉଥିବା, ଫୁଟିଲା ପର୍ଯ୍ୟନ୍ତ ଶାଗୁକୁ ଆମେ ଏମିତି ଗୋଳଉଥିବା। ତ ଦେଖନ୍ତୁ, ଅଳ୍ପ ଆମର ଶାଗୁ ହେଇ ଆସିଲାଣି। ଦୁଇ ଫୁଟଣ ଫୁଟିଗଲେ ଆମର ପୁରାପୁରି ଶାଗୁ ରେଡ଼ି ହେଇଯିବ। ଦେଖନ୍ତୁ କନସିଷ୍ଟେନ୍ସି ଶାଗୁର କେତିକି ପତଳା। ଏଇଟାକୁ ହିଁ ଧ୍ୟାନ ଦେଇକି ଦେଖନ୍ତୁ ଯେ ଜଣେ ଜଣେ ଜାଣିପାରୁନାହାନ୍ତି, ପୁରା ମୋଟା ବି କରିଦିଅନ୍ତି। ମୋଟା କରିଦେଲେ ଶାଗୁ ଲୁଗାରେ ପୁରା ଲାଖିକି ରହିଯିବ ଆଉ ଏତେ ଫାଇନ୍ ବି ହେବନି ଲୁଗା, ତାକୁ ବହୁତ କଷ୍ଟ ହେବ ଆଇରନ୍ କରିବା ପାଇଁ। ତ ସେଥିପାଇଁ ଆମେ କ'ଣ କରିବା, କନସିଷ୍ଟେନ୍ସିଟା ଧ୍ୟାନ ଦେଇକି ଦେଖିବା। ତ ଏଇଠି ଆମର ରେଡ଼ି ହେଇଗଲାଣି ଶାଗୁ। ଦେଖନ୍ତୁ, ଦୁଇଟା ଫୁଟିଗଲେ, ଦୁଇଥର ଫୁଟିଗଲେ ଶାଗୁ ହେଇଯିବ। ତାପରେ ଆମେ ଶାଗୁକୁ ଥଣ୍ଡା କରିବା। ଗ୍ୟାସ୍ ବନ୍ଦ କରିକି ଶାଗୁକୁ ଥଣ୍ଡା ହେବାକୁ ଦେବା। ଶାଗୁ ଥଣ୍ଡା ହେଲା ପରେ ଆମେ କ'ଣ କରିବା, ଏବେ ରେଡ଼ି କରିବା ଆମର ଲୁଗାକୁ। ଏଇଟା ଦେଖନ୍ତୁ, ଲୁଗାକୁ କେମିତି ଆମେ ଫୋଲ୍ଡ କରିକି ମଣ୍ଡ ଦେବା। ଯେମିତି ଆମେ ଶାଢ଼ୀ କୁଞ୍ଚ ପିନ୍ଧିଲେ କୁଞ୍ଚ କରୁଛେ, ସେମିତି ଆମେ କୁଞ୍ଚ କରିବା। କାହିଁକିନା ଯେଉଁ ସେ ଶାଢ଼ୀଟାକୁ ବି ମୁଦା କରିକି ହେଉ କି ଲମ୍ବାଳିଆ କରିକି ଦେଲେ ମଧ୍ୟ ଜମାରୁ ଶାଢ଼ୀ ଭଲ ହେବନି। ତ ସେଥିପାଇଁ ଆମେ ଏମିତି କୁଞ୍ଚ ଟାଇପ୍ର କରିବା। ଯେମିତି ଶାଢ଼ୀ ପିନ୍ଧିଲେ କୁଞ୍ଚ କରି ଖୋସୁଛେ, ସେମିତି ଆମେ କରିବା, ତ ଶାଢ଼ୀ ଆମର ମଣ୍ଡ ଦେଲେ ଭଲ ହେବ। ତାପରେ କ'ଣ କରିବା, ଆମେ ବାଲ୍ଟିରେ ସବୁ ଯେଉଁ ମଣ୍ଡ କରିକି ଥଣ୍ଡା କରିଥିଲେ ତାକୁ ଢାଳିଦେବା। ତାପରେ ସେଇଥିରେ ଆଉ ଅଳ୍ପ ପାଣି ମିଶାଇଦେବା। ଏଇଠି ମୁଁ ଦେଖିଲି ଟିକେ ମୋଟା ଅଛି, ତ ଅଳ୍ପ ପାଣି ମିଶାଇଦେଲି। ତାପରେ ଆମେ ଯେଉଁ ଶାଢ଼ୀକି କୁଞ୍ଚ ଭଳିଆ କରି ରଖିଥିଲେ ତାକୁ ବୁଡ଼େଇଦେବା। ଗୋଟିଏ ଶାଢ଼ୀ ବୁଡ଼ିଲା ଭଳିଆ ଆମେ ନେଇଥିବା, ତ ସେଥିରେ ଆମର ତିନିଟା ଶାଢ଼ୀ ହେଇଯିବ। ଏଇଠି ଆଉ ଗୋଟିଏ କଥା ମନେ ରଖିବେ, ରେଗୁଲାର ଯେଉଁ ଆମେ ଗାଧୋଇଲା ବେଳେ ଶାଢ଼ୀ ଧୋଉଛେ, ଡେଲି ଶାଢ଼ୀ, ତାକୁ ମଧ୍ୟ ଆମେ ଏମିତି କୁଞ୍ଚ ଭଳିଆ କରି ଧୋଇବା, ତ ଶାଢ଼ୀର ଚଉଡ଼ାଟା କମିବନି କି ଭିଡ଼ିବାକୁ ପଡ଼ିବନି। ଏମିତି ଶୁଖେଇଦେବା, ଆରାମସେ ଫୋଲ୍ଡ କରିଦେବା। ତାପରେ ବୁଡ଼େଇଲା ପରେ ଆମେ କ'ଣ କରିବା, ଏଇ ମଣ୍ଡରେ ତାକୁ ଭଲ ଭାବେ ଚିପୁଡ଼ି ଦେବା। ଭଲ ଭାବେ ଚିପୁଡ଼ି ଦେଲେ ସେ ଆଉ ନୋଚା କୋଚା ବି ହେବନି। ସେଇଟା ଥିଲା ପୁରା କଟନ୍ ଶାଢ଼ୀ, ଏଇଟା ଟିକେ ମିକ୍ସଟା, କୋଟା ମିକ୍ସ ଶାଢ଼ୀ। ୟାକୁ ମଧ୍ୟ ମୁଁ ମଣ୍ଡ ଦେବି, କାହିଁକିନା ଏଇଟା ବି ଦେହରେ ବହୁତ ଲାଗିଯାଉଛି, ତ ପିନ୍ଧିଲେ ପୁରା ପୁରୁଣା ପୁରୁଣା ଲାଗୁଛି। ୟାକୁ ଅଳ୍ପ ଆମେ ମଣ୍ଡ ଦେଇଦେଲେ ପୁରା ପୁଣି ଟିକେ ଷ୍ଟ୍ରଙ୍ଗ ହେଇଯିବ, ନୂଆ ଭଳିଆ ଲାଗିବ। ତ ସେଥିପାଇଁ ଏଇଥିରେ ବି ସେଇ କୁଞ୍ଚ ଭଳିଆ କରିକି ୟାକୁ ବୁଡ଼େଇ ଦେବା।
ଦେଖନ୍ତୁ କେତେ ନରମିଆ ହେଇକି ଅଛି। ଇଏ ଶୁଖିଗଲା ପରେ ଆଉ ଗୋଟିଏ କଥା ଧ୍ୟାନ ରଖିବେ, ପୁରା ଟାଣ ଖରା ହେଉଥିବ ଯେଉଁଦିନ ସେଦିନ ହିଁ ଲୁଗାରେ ମଣ୍ଡ ଦେବେ। ନଥିଲେ ଯେତେ ମଣ୍ଡ ମୋଟା ହେଉ କି ଯାହା ହେଉ ଜମାରୁ ବି ଭଲ ହେବନି। ଖରା ହେଉଥିଲେ ଲୁଗାରେ ମଣ୍ଡ ଦେବେ। ଯଦି ରୋଷେଇ କରିଦେଇଛନ୍ତି ମଣ୍ଡ, ଖରା ନହେଲା ତାକୁ ଫ୍ରିଜରେ ରଖିଦେବେ, ନେକ୍ସଟ ଡେ ଖରା ହେଲେ ମଣ୍ଡ ଦେବେ। ତାପରେ ଏଇଠି ଦେଖନ୍ତୁ ତାରରେ କେମିତି ମୁଁ ଶୁଖେଇଛି, ଯେମିତି ଲୁଗାକୁ ଲୁଗା ନ ଲାଗିବ। ଚିପୁଡ଼ି ଦେଲା ପରେ ସେ ଛାଡ଼ିକି ଶୁଖେଇ ଦେଲେ ଲାଗିବନି, ନଥିଲେ ଲାଗିଯିବ। ଦର ଶୁଖିଲା ହେଲା ପରେ ଆମେ ତାକୁ ଟିକେ ଝାଡ଼ିଲା ଭଳିଆ କରିଦେଲେ ଏମିତି ସେ ଲୁଗାକୁ ଲୁଗା ଆଉ ଲାଗିବନି, ଆଉ ଆମକୁ ବି ଆଇରନ୍ କରିବାକୁ ବି ପଡ଼ିବନି। ଦେଖନ୍ତୁ ଏଇ ଟାଇପ୍ର ଦର ଶୁଖିଲା ହେଇଗଲେ ତାକୁ ମୁଁ ଆସିକି ପୁଣି କ'ଣ କଲି, ଏମିତି ଝାଡ଼ିଦେଲି। ଆଉ ଯେମିତି ଆମେ କୁଞ୍ଚ କରି ଶୁଖେଇଥିଲେ ତ କିଛି ବି କଷ୍ଟ ନାହିଁ ଭିଡ଼ିବାକୁ, କିଛି ବି ନାହିଁ, ଆରାମସେ ଶୁଖେଇ ଦେଇପାରିବା। ଯାହାର ହ୍ୟାଙ୍ଗର ଅଛି ଶୁଖେଇବା ପାଇଁ ତାର ବନ୍ଧା ହେଇଛି, ନଥିଲେ ତଳେ ବି ପାରିକି ଶୁଖେଇଲେ ହେବ କି କାନ୍ଥରେ ମଧ୍ୟ ଆମେ ଶୁଖେଇ ପାରିବା। ଲୁଗା ଯେମିତି ଆମର ନୋଚା କୋଚା ନ କରିକି ଆମେ ଶୁଖେଇବା, ତାକୁ ପୁରାପୁରି ପ୍ଲେନ୍ କରିକି ଶୁଖେଇବା। ଯେଉଁଠି ବି ଶୁଖେଇବା ଲୁଗାକୁ ପ୍ଲେନ୍ କରିକି ଆମେ ଶୁଖେଇବା। ତ ଏଠି ଦେଖନ୍ତୁ ଖରା ଏତେ ଜୋରରେ ହେଉଛି, ତ ଗୋଟେ ଘଣ୍ଟା ଭିତରେ ଲୁଗା ପ୍ରାୟ ଶୁଖିଗଲାଣି, ଆଉ ଅଳ୍ପ ଅଛି ଶୁଖିବା ପାଇଁ। ଦର ଶୁଖିଲା ହେଲା ପରେ ତ ଝାଡ଼ିଦେଲେ ପୁରାପୁରି ଆଇରନ୍ କରିବା ବି ଦରକାର ନାହିଁ, ଆମେ ସେମିତି ପିନ୍ଧିକି ଯୁଆଡ଼େ ବି ଯାଇପାରିବା। ବାହାର ପିନ୍ଧା ଟିକେ ଆଇରନ୍ ଦରକାର, ନଥିଲେ ଘର ପିନ୍ଧା ଲୁଗା ଟୋଟାଲି ଦରକାର ନାହିଁ। ଦେଖନ୍ତୁ ପୁରା ପ୍ଲେନ୍ ଦେଖାଯାଉଛି ଲୁଗା ଗୁଡ଼ାକ, ସୁନ୍ଦର ଭାବେ ବି ଶୁଖିଗଲା। ଆଉ ପୁରୁଣା ପୁରା ଯେଉଁ ନରମା ଥିଲା କେତେ ଷ୍ଟ୍ରଙ୍ଗ ବି ହେଇଯାଇଛି ଦେଖୁଥିବେ। ସମସ୍ତେ ଲୁଗାରେ ମଣ୍ଡ ଦିଅନ୍ତି, କିଣା ମଣ୍ଡ ଗୁଡ଼ାକ ଅପେକ୍ଷା ଆମର ଏଇ ଶାଗୁ ମଣ୍ଡ ବହୁତ ଭଲ ହେଉଛି। ତ ସେଥିପାଇଁ ଗୋଟିଏ ଥର ଏଇ ଶାଗୁ ମଣ୍ଡ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଦେଖନ୍ତୁ ଦେଖେଇଥିଲି ମୁଁ ସେତିକିବେଳେ କେତେ ସଫ୍ଟ ଥିଲା, ଏବେ କେମିତି ହାର୍ଡ଼ ହେଇକି ଅଛି। କିଣିକି ଆଣିଲେ ଯେମିତି ଲୁଗା ରୁହେ ସେଇ ଟାଇପ୍ର ଅଛି। ଆଉ ଯେମିତି ଶୁଖେଇଥିଲି ସାଇଜ୍ କରିକି କିଛି ଭିଡ଼ିବାକୁ ପଡ଼ୁନି କି କିଛି ନାହିଁ, ଆରାମସେ ଆଣିଦେଲେ ଫୋଲ୍ଡ ନର୍ମାଲି କରିଦେବା। ତାକୁ ଫୋଲ୍ଡ କରି ହେଲେ ଗଦି ତଳେ ରଖିବା, ନଥିଲେ ହାତରେ ବି ପ୍ଲେନ୍ କରିକି ଶାଢ଼ୀର ପୁରା ଥାକର ତଳେ ରଖିଦେଲେ ଆରାମସେ ଆମର ହେଇଯିବ। ବାହାର ପିନ୍ଧା ଲୁଗା ଅଳ୍ପ ଆଇରନ୍ କରିବାକୁ ପଡ଼ିବ, କିନ୍ତୁ ଘର ପିନ୍ଧା ଟୋଟାଲି ଆଇରନ୍ ଦରକାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ହେଇଗଲା। କଟନ୍ ଲୁଗା ଅଳ୍ପ ସିନ୍ଥେଟିକ୍ ମିଶା ଲୁଗା ମଧ୍ୟ ଆମେ ମଣ୍ଡ ଦେଇପାରିବା। ସୁନ୍ଦର ଭାବେ ଆମର ଲୁଗା ଗୁଡ଼ାକ ମଣ୍ଡ ଦେଇକି କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ଏଇଠି ଆସନ୍ତୁ ଶାଢ଼ୀ ରିଲେଟେଡ଼୍ ଗୋଟିଏ ଟିପ୍ସ ମୁଁ କହିବି, ଯେଉଁଟାକି ରେଗୁଲାର ସବୁ ଲେଡ଼ିଜ୍ ମାନଙ୍କର ଦରକାର ହେଉଛି। ଆମେ ଶାଢ଼ୀ ପିନ୍ଧିଲେ ନିଶ୍ଚିନ୍ତ ଭାବେ ସେଫ୍ଟି ପିନ୍ ମାରୁଛେ, ତ ସେଫ୍ଟି ପିନ୍ ମାରିଲେ ବ୍ଲାଉଜ୍ ଛିଣ୍ଡି ଯାଉଛି, ନଥିଲେ ତ ଶାଢ଼ୀ ମଧ୍ୟ ଛିଣ୍ଡି ଯାଉଛି। ତ ସେଥିପାଇଁ ଆମେ ଗୋଟିଏ ଟିପ୍ସ ଏଇଠି ଦେଖନ୍ତୁ, ଦୁଇ ତିନି ଟାଇପ୍ର ଟିପ୍ସ ମୁଁ ଏଇଠି କହିବି। ଆମେ କ'ଣ କରୁଛେ, ନର୍ମାଲି ସେଫ୍ଟି ପିନ୍ ଡାଇରେକ୍ଟ ଆମେ ଏମିତି ଲଗେଇ ଦେଉଛେ, ଓଲଟା ପଟେ ଆମେ ଲଗାଉଛେ, ବ୍ଲାଉଜ୍ ଆଉ ଶାଢ଼ୀକୁ ଆଟାଚ୍ କରିକି ଲଗାଉଛେ। ତ ସେତିକି ବେଳେ କ'ଣ ହେଉଛି, ଏଇ ଯେଉଁ ହୋଲ୍ଟା ରହୁଛି ଏଇଠି ଆମର ବ୍ଲାଉଜ୍ କିମ୍ବା ଶାଢ଼ୀ ଫସିକି ସେ ଛିଣ୍ଡି ଯାଉଛି। ତ ସେଥିପାଇଁ ଏଇଠି ଗୋଟିଏ ଟିପ୍ସ ଦେଖନ୍ତୁ, ମାଳି, ଗୋଲ୍ଡେନ୍ ମାଳି ହେଉ କି ମୋତି ମାଳି ହେଉ, ଯେଉଁଟା ବି ହେଉ ଗୋଟିଏ ମାଳି ଆମେ ଲଗେଇଦେବା। ଏମିତି ଶାଢ଼ୀରେ ଦେଲେ ଆଉ ଜମା ବି ଶାଢ଼ୀରେ ଲାଗିବନି। ସେଇ ରାଉଣ୍ଡ ପାଖକୁ ତ ଶାଢ଼ୀ ଯିବନି, ଲାଗିବ କି ଛିଣ୍ଡିବ କେମିତି, ଏଇ ମାଳିଟା ରହିଗଲା ତାକୁ। ତ ସେଇଟା ଗୋଟିଏ ଥିଲା। ଆଉ ଗୋଟିଏ ଏଇଟା ଦେଖନ୍ତୁ, ଗୋଟିଏ କପଡ଼ା, ଯେକୌଣସି କପଡ଼ା ହେଉ, ଗୋଟିଏ ସ୍କୋୟାର ସାଇଜ୍ର ପିସ୍ ନେବା, ତାକୁ ଫୋଲ୍ଡ କରିକି ସେଫ୍ଟି ପିନ୍ରେ ପ୍ରଥମେ ଆମେ ଫସେଇଦେବା। ତାପରେ କ'ଣ କରିବା, ଶାଢ଼ୀରେ ଆମେ ମାରିବା। ଯେମିତି ଶାଢ଼ୀରେ ଆମେ ସେଫ୍ଟି ପିନ୍ ମାରୁଛେ ସେଇ ଟାଇପ୍ର ଆମେ ମାରିବା। ମୁଁ ଏଠି ସିଧା ପଟେ ଦେଖାଉଛି, ଦେଖନ୍ତୁ। ତାପରେ ଏମିତି ଭିଡ଼ିଲେ ମଧ୍ୟ, କେତେ ଭିଡ଼ିଲେ ମଧ୍ୟ ସେ ଶାଢ଼ୀରେ ଜମାରୁ ବି ଲାଗୁନି। ତ ଏମିତି ହେଲେ ଆମର ଜମାରୁ ବି ବ୍ଲାଉଜ୍ କିମ୍ବା ଶାଢ଼ୀ କିଛି ବି ନଷ୍ଟ ହେବନି। ତ ଏଇଟା ହେଲା ଦୁଇଟା ଟିପ୍ସ ହେଲା। ସେଇ ଗୋଟିଏ ଶାଢ଼ୀରେ ସେଫ୍ଟି ପିନ୍ ମାରିବାରେ ଦୁଇଟା ଟିପ୍ସ ହେଇଗଲା। ଆଉ ଗୋଟିଏ ମୁଁ ଦେଖାଉଛି। ଏଇଠି କ'ଣ କରିବା, ଗୋଟିଏ ଟିକିଲି ନେବା। କେଉଁଟା ବି ଯଦି ବି ନାହିଁ, ସାଙ୍ଗେ ସାଙ୍ଗେ ଆମ ପାଖରେ ସବୁବେଳେ ଟିକିଲି ଥାଉଛି, ତ ସେଥିପାଇଁ ଟିକିଲିକୁ ଆମେ କ'ଣ କରିବା, ସେଫ୍ଟି ପିନ୍ରେ ପସେଇଦେବା। ତାପରେ କ'ଣ କରିବା, ଆମେ ଶାଢ଼ୀରେ ଲଗେଇବା। ବ୍ଲାଉଜ୍ ଆଉ ଶାଢ଼ୀକୁ ଆଟାଚ୍ କରିକି ଆମେ ସେଫ୍ଟି ପିନ୍ ମାରିବା। ତ ଏଇଟା ମଧ୍ୟ ଟିପ୍ସଟା ମଧ୍ୟ ବହୁତ ଭଲ। ଦେଖନ୍ତୁ, ସେଇ ସ୍କୋୟାର ପାଖକୁ ତ ଯେଉଁ ରାଉଣ୍ଡ ହେଇଛି, ରାଉଣ୍ଡ ପାଖକୁ ଜମାରୁ ବି ଯିବନି, କାହିଁକିନା ଆମ ଟିକିଲି ଏଇଠି ରହିଗଲା। ତ ଏଇ ଟିପ୍ସ ଆପଣମାନେ ନିଶ୍ଚିତ ଭାବେ କରନ୍ତୁ, ଦେଖିବେ ଆପଣଙ୍କ ଶାଢ଼ୀ ଜମାରୁ ବି ନଷ୍ଟ ହେବନି କି ବ୍ଲାଉଜ୍ ମଧ୍ୟ ନଷ୍ଟ ହେବନି। ମୋର ବହୁତ ଶାଢ଼ୀ ନଷ୍ଟ ହେଇଯାଇଥିଲା, ଶେଷରେ ମୁଁ ଏଇ ଟିପ୍ସ ଗୁଡ଼ାକ କରୁଛି, ତ ଆଉ ଜମାରୁ ବି ଶାଢ଼ୀ ଛିଣ୍ଡୁନି। ତ ଏଇ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।